ମେନ୍ ଭିଲେନ୍ ଆସୁଛନ୍ତି ସୋଲେ ଫିଲ୍ମର, ଆଜି କଥା ହେବା ତାଙ୍କ ସହିତ। ଭାଇନା ଟିକେ ଏ ପଳା ପଳା ପଳା, ସେ ଜାଣିଗଲେ ତାଙ୍କ ତ ରହିବାର ନାହିଁ, ତାକୁ ରହିବାର ନାହିଁ, ସେ ରହିବେନି, ସେ ପଳା। ଲାଗୁଛି ବର୍ତ୍ତମାନ ମଉସା ବୋଧେ ହିମାଳୟରୁ ବରଫ ଧରିକି ଆସୁଛନ୍ତି, ପାଣି କରିକି ଆସୁଛନ୍ତି। ଆଉ ବର୍ତ୍ତମାନ କଥା ହେବା ଟିକେ ମଉସାଙ୍କ ସହିତ। ମଉସା ଟିକେ ଗୋଟେ ମିନିଟ୍, ମଉସା ଗୋଟେ ମିନିଟ୍। ଗୋଟେ ୱେବ୍ ଚ୍ୟାନେଲ୍ ତରଫରୁ ଆସୁଥିଲୁ, କିଛି ମତାମତ ମୁଁ ନେବାକୁ ଚାହିଁବି। ଟିକେ ଗାଡ଼ିଟା ସାଇଡ଼୍ କରିଦେବେ।
ନାଇଁ, ମୋତେ ଡେରି ହେଇଗଲା।
ନାଇଁ, 2 ମିନିଟ୍।
ମୋର କ୍ଷୀର ପିଲା ଲୋକ ଖାଇବେ ସବୁ।
ବର୍ତ୍ତମାନ ମଉସା ଆସୁଛନ୍ତି ପଛପଟୁ, ବୋଧେ ପାଣି ଫାଣି ଢାଳିକି ଆସୁଛନ୍ତି। କଥା ହେବା ମଉସାଙ୍କ ସହିତ କ'ଣ। ଆଜ୍ଞା ନମସ୍କାର, ଟିକେ ଠିଆ ହେବେ, 2 ମିନିଟ୍ କଥା ହେବି ଆପଣଙ୍କ ସହିତ। ନାଇଁ, ସେ ଆଉ ମୁଡ଼ରେ ନାହାନ୍ତି, ସେ ବୁଝିବାର ଅବସ୍ଥାରେ ନାହାନ୍ତି। ହେଲା, ଆମେ କଥା ହେବା। ମଉସା ଗୋଟେ ମିନିଟ୍, ଗୋଟେ ସଚେତନତା ଉପରେ ପଚାରୁଛୁ, ଟିକେ ଗୋଟେ ମିନିଟ୍ ଟାଇମ୍ ଦେବେ, ଟିକେ ଓହ୍ଲେଇ ପଡ଼ୁନାହାନ୍ତି 2 ମିନିଟ୍। ଏ ଯେଉଁ ଭାଇନା ଧଳା ସାର୍ଟ ପିନ୍ଧି ଆସୁଛନ୍ତି, ସେ ହେଉଛନ୍ତି ବିଛୁ ପିକ୍ଚର ମେନ୍ ଭିଲିଆନ୍। ବର୍ତ୍ତମାନ କଥା ହେବା ମେନ୍ ଭିଲିଆନଙ୍କ ସହିତ। ଭାଇନା ଟିକେ, ଆପଣଙ୍କ ଘରଟା କେଉଁଠି?
ଖୋର୍ଦ୍ଧା।
ଆଜ୍ଞା?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆପଣଙ୍କ ନାଁ ଆଜ୍ଞା କ'ଣ?
ବଂଶୀଭୂଷଣ କର୍ମକାର।
ଆଚ୍ଛା ମଉସା, ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଗଛପତ୍ରର ସଂଖ୍ୟା କମି କମି ଯାଉଛି, ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଇଛି ଏବଂ ଭୁବନେଶ୍ୱରବାସୀ, କଟକବାସୀ ଯେଉଁମାନେ ବିଶେଷ କରି ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କ ଅବସ୍ଥା ଆଜ୍ଞା ଖରାପ ହେଇଗଲାଣି। ଆପଣ କ'ଣ ଭାବୁଛନ୍ତି ସେ ବିଷୟରେ, କ'ଣ କହିବେ?
ହଁ, ଯୋଉଟା
ଗଛ କାଟିଦେଲେ ଆମେ ନିଜେ କାଟୁଛେ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ।
ଅନେକ ସମୟରେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛି ଯେ ବର୍ତ୍ତମାନ ଭୁବନେଶ୍ୱରରେ ଡ୍ରେନେଜ୍ ଜିନିଷ ତିଆରି ହେବ, ଇଏ ହେବା ଦରକାର, ଡ୍ରେନେଜ୍ ଜିନିଷ ତିଆରି ହେବା ଦରକାର, ବର୍ଷା ପାଣିର ଉଚିତ ନିଷ୍କାସନ ହେବା ଦରକାର, କିନ୍ତୁ ଡ୍ରେନେଜ୍ ତିଆରି ହେଉନାହିଁ, ଘରେ ଘରେ ପାଣି ପଶିଲା। ଆପଣ ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଭୁବନେଶ୍ୱର ଆଜ୍ଞା ଡ୍ରେନ୍ ସବୁ ବନ୍ଦ ହେଇଗଲାଣି, କୌଣସି
ଇଏ ପିଲା ଗୁଡ଼ା କଥା କୁହାଇଦେବେ।
ଟିକେ ରୁହନ୍ତୁ, ମୁଁ ମୌସମ ପଚାରି ତାଙ୍କୁ କହିବାକୁ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଉଛି, ବର୍ତ୍ତମାନ ସେ ପ୍ରତିଶ୍ରୁତି ଆପଣ ଭାବୁଛନ୍ତି କି ପ୍ରଶାସନ ରକ୍ଷା କରିପାରୁଛି ବୋଲି?
ଆକ୍ଚୁଆଲି ସେଟା କେତେ ଦୂର ହବ ସେଟା ତ ମୁଁ କହିପାରିବି, କାହିଁକିନା ମୁଁ ଛୋଟିଆ ପିଲା। ବେଟର ହବ ମଉସା ଜାଣିছে, ମଉସାକୁ ପଚାର।
ଆପଣ କ'ଣ ଭାବୁଛନ୍ତି, ଆଗାମୀ 20 ବର୍ଷ ଭିତରେ ଭୁବନେଶ୍ୱର ଜୋନ୍ 4 ଆର୍ଥକ୍ୱେକ୍ ଜୋନ୍ ଭିତରେ ଅଛି, ଆପଣ କ'ଣ ଭାବୁଛନ୍ତି ଭୂମିକମ୍ପ ହେବ ବୋଲି?
ଧେତ୍ତେରି।
ଜୋନ୍ 4 କହିବେ ଆପଣ, ମୁଁ କହୁଛି ପରା, ଜୋନ୍ 4ର କିଛି କଥା ନାହିଁ। ଜୋନ୍ 4ରେ କ'ଣ କେତେବେଳେ କେଉଁଠି ଭୂମିକମ୍ପ ହେବ ସେଇଟା ସାଇଣ୍ଟିଷ୍ଟ ମାନେ, ଯେଉଁଠି ଭୂତତ୍ତ୍ୱବିତ୍ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ କହୁଛନ୍ତି।
ଟିକେ ରୁହନ୍ତୁ, ମୁଁ ତାଙ୍କୁ ପଚାରୁଛି। ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ବର୍ତ୍ତମାନ ପ୍ରେମ କରୁଛନ୍ତି, ଘଣ୍ଟା ଘଣ୍ଟା ମୋବାଇଲରେ ସେମାନେ ସମୟ ଦେଉଛନ୍ତି, ପାଠପଢ଼ା ଲସ୍ କରୁଛନ୍ତି ଏବଂ ଯେତେବେଳେ ପଚାରିଲେ କହୁଛନ୍ତି ଆମେ ବହୁତ ବିଜି ଅଛୁ। ଆପଣ କ'ଣ ଭାବୁଛନ୍ତି?
ବାପା ମାଙ୍କର
ବାପା ମାଙ୍କ ପଇସା ନେଇକି ଆଜ୍ଞା ଛୁଆମାନେ ଆଜିକାଲି ମାନେ କଲେଜରେ ପାଠପଢ଼ା ନାଁ କହିକି ମାନେ ପ୍ରେମୀ ଯୁଗଳ ସବୁ ପାର୍କରେ ଧରା ପଡ଼ିଲେ, ବଜରଙ୍ଗ ଦଳ ବାଲା ମାତୁଛନ୍ତି ତାଙ୍କୁ ଧରିବା ପାଇଁ, ଭାଲେଣ୍ଟାଇନ୍ ଡେ ମାନଙ୍କରେ ମାଡ଼ ପିଟ କରୁଛନ୍ତି।
ଟିକେ ରୁହନ୍ତୁ, ମୁଁ ଭାଇନାଙ୍କୁ ପଚାରୁଛି। ଆପଣ କ'ଣ ଭାବୁଛନ୍ତି, ଯେଉଁ ମୋମୋ ଯେଉଁ ବର୍ତ୍ତମାନ ଆମ ଓଡ଼ିଶାରେ ବିକ୍ରି ହେଉଛି, ଯେଉଁଟା ମଣ୍ଡା ପିଠାର ଚାହିଦା କମି କମି, ଏ ମୋମୋର ଚାହିଦା କ'ଣ ବଢ଼ିବା ଦରକାର ଭୁବନେଶ୍ୱର ମାର୍କେଟରେ?
ମୁଁ କହିଥାନ୍ତି।
ଭାବୁଛନ୍ତି ଏଇଟା ହେଉଛି ଷ୍ଟାଇଲ ସିଟି।
ନା, ଠିକ୍ ଅଛି, ମୁଁ ତାଙ୍କୁ ଟିକେ ପଚାରିବାକୁ ଦେ। ହଁ ଭାଇନା, କୁହନ୍ତୁ, କ'ଣ ଆନ୍ସର କୁହନ୍ତୁ।
ପିଲାମାନେ ପିଲାମାନେ
କୁହନ୍ତୁ।
ମଣ୍ଡା ପିଠାରେ କ'ଣ କି, ମଣ୍ଡା ପିଠାରେ ପୁର ଆମର ମିଠା ପୁର, ୟାରରେ କ'ଣ ସବୁ ଛେନା ପୁର କେତେବେଳେ ଦେଉଛନ୍ତି, ଛେନା ଗୋଟା ଗୋଟା ଛେନା କାଟି ଦେଉଛନ୍ତି, ଏ ପେଟ ଫେଟ ଖରାପ ହେଉଛି କେତେବେଳେ।
ଆପଣ କ'ଣ ଭାବୁଛନ୍ତି, ଏସି ଯେଉଁ ଏସିର ବ୍ୟବହାର ବଢ଼ିଛି, ବର୍ତ୍ତମାନ ସୋରୁମ୍ରେ ବ୍ୟବହାର ବଢ଼ିଛି, ଘରେ ଦୁଇ ତିନିଟା ଏସି, ଲୋକ କହୁଛନ୍ତି ଏସି ନହେଲେ ଆମେ ଶୋଇପାରିବୁନି, ଆମକୁ ନିଦ ହେଉନି, ଆମକୁ ଗୁଙ୍ଗୁଡ଼ି ହେଉନି।
ଆଲୋ ଆଲୋ।
କ'ଣ ଭାବୁଛନ୍ତି, ଆକ୍ଚୁଆଲି ସେଥିପାଇଁ ହେଉଛି ନା କ'ଣ?
ନାଇଁ, କଥା କ'ଣ କି ଦେଖନ୍ତୁ, ଆକ୍ଚୁଆଲି ଆମ ଘରେ 5ଟା ଫ୍ୟାନ୍ ଆଉ 2ଟା ଟେବୁଲ ଫ୍ୟାନ୍ ଆଉ 2ଟା ଏସି ଅଛି।
ନ୍ୟାଚୁରାଲ ନ୍ୟାଚୁରାଲ ଜିନିଷଟା ସବୁଠୁ ଭଲ।
କିନ୍ତୁ ପିଲାମାନେ କିନ୍ତୁ ପିଲାମାନେ
କାହିଁକି ନା ସାର୍, କାହିଁକି ନା
ଟିକେ ଚୁପ୍ ରହି, ମୁଁ ମଉସାଙ୍କୁ ପଚାରୁଛି, ଆପଣ ସେ କହିବେ ନା। ଆପଣ ଯାଆନ୍ତୁ, ଆପଣ ସେଠି ଠିଆନ୍ତୁ, ପ୍ଲିଜ୍ ଠିଆନ୍ତୁ, ସରି ସୁଟିଂ।
ମଉସା କହିଲେ ମୁଁ ଏଥର କହିବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୁରାତନ କାଳରେ ଆମେ ଶଗଡ଼ ଗାଡ଼ିର ବ୍ୟବହାର କରୁଥିଲେ, ଆମେ ସାଇକେଲର ବ୍ୟବହାର କରୁଥିଲେ, ଭୁବନେଶ୍ୱର ହାଇଟେକ୍ ଶଗଡ଼ ଆସିବା ଦରକାର କି ଆପଣ ଭାବୁଛନ୍ତି ବର୍ତ୍ତମାନ?
ସାଇକେଲ ଆସିଗଲାଣି, ଚାର୍ଜ କରିଦେଲେ ସାଇକେଲ ଚାଲୁଛି।
ଆଚ୍ଛା ମଉସା, ଆପଣ ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ମିଡ଼ିଆ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ଦେଖନ୍ତୁ ବର୍ତ୍ତମାନ ଯାତ୍ରାର ଚାହିଦା ବଢ଼ୁଛି ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନିପାତ ହେବାକୁ ବସିଲାଣି। ଏ ପ୍ରସଙ୍ଗରେ ଆପଣ ଜଣେ ଦର୍ଶକ ହିସାବରେ, ଜଣେ ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ?
ମୁଁ ତ ଜାଣିଛି ମତେ ନୋ ଚାନ୍ସ।
ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
କଥା ହେଉଛି ଆମେ ନିଜେ ଦେଖିବାନି ସିନେମା, ଆମେ ସିନେମା ତିଆରି କରିବା, ଆମ ସିନେମା ଆମେ ଦେଖିବାନି।
ଆପଣ କ'ଣ ପାଇଁ ମଝିରେ ଇଣ୍ଟରଫିୟର କରୁଛନ୍ତି? ହଁ, ସେପଟକୁ ଚାଲନ୍ତୁ, ସେପଟକୁ ଚାଲନ୍ତୁ। ମାନେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ। ଆକ୍ଚୁଆଲି ଘଟଣା କ'ଣ, ଆମେ ଆପଣଙ୍କ ସହିତ ଟିକେ ମଜାକ କରିଥିଲୁ। ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯେତେ ଥର ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୋ ମାଇକ୍ଟାକୁ ବାରମ୍ବାର ଏପଟକୁ ସେପଟକୁ କରୁଛି, ଆପଣ କହିପାରୁଥିଲେ?
କହିପାରିବାକୁ ଭଲ ଲାଗୁଛି ତ ପଳେଇ।
ସେ ଟାଇମ୍ରେ ଆପଣଙ୍କୁ କ'ଣ ଫିଲ୍ ହେଉଥିଲା?
ଫିଲ୍ ଗୋଟେ ଅନ୍ୟ ପ୍ରକାର ହଉଥିଲା। ଆଉ
ଏଇଟା ହେଉଛି ଆମ କାର୍ଯ୍ୟକ୍ରମ ତରଫରୁ ଗୋଟେ ଛୋଟିଆ ସ୍ମୃତି ଆପଣଙ୍କ ପାଇଁ, ମନେ ରଖିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନାଇଁ ମଉସା, ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କର ବର୍ତ୍ତମାନ ଯେଉଁ ଉଦର ବୃଦ୍ଧି ପାଇଛି ଗଣେଶଙ୍କ ଭଳିଆ ବା ଆପଣଙ୍କର ପେଟ ବୃଦ୍ଧି ପାଇଛି ଗଣେଶଙ୍କ ଭଳିଆ, ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ତେଲ ମସଲା ଖାଇକି ବଢ଼ିଛି ନା କ'ଣ ପାଇଁ ଏକ୍ଜାକ୍ଟଲି ବଢ଼ିଛି?
ହଁ, ସେଇଟା ତ କୋଲେଷ୍ଟ୍ରଲ୍ ତ ଅଧିକ ହେଇଯାଇଛି।
ଆକ୍ଚୁଆଲି ସେଟା ହେଉଛି ବାପା ମା ମାନେ ବି ନାଇଁ, ଆପଣ ଜାଣିନାହାନ୍ତି ଆକ୍ଚୁଆଲି।
ନା, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଆଳୁ କେଜି 10 ଟଙ୍କା ଏବଂ ଟମାଟୋ କିଲୋ 80 ଟଙ୍କା, ଆପଣ କ'ଣ ଭାବୁଛନ୍ତି? ଟମାଟୋ ସବୁ କ'ଣ ପୋକ ଖାଇଗଲେ ନା ଯେଉଁ କୋଲ୍ଡ ଷ୍ଟୋରେଜ୍ ବାଲା ତାକୁ ସବୁ ମାନେ ହାଇଜାକ୍ କରିକି ରଖିଛନ୍ତି, କିଡ଼ନାପ୍ କରିକି ଟମାଟୋକୁ ରଖିଛନ୍ତି, ଯେଉଁଥିପାଇଁ ଟମାଟୋ ମାର୍କେଟକୁ ପହଞ୍ଚି ପାରୁନି? ଆପଣ କ'ଣ ଭାବୁଛନ୍ତି ଟମାଟୋ କେଜି କ'ଣ ପାଇଁ ବଢ଼ିଛି ବୋଲି?
ବର୍ତ୍ତମାନ ଆପଣ
ଆକ୍ଚୁଆଲି ଏଟା ହେଉଛି ସତ କଥା, ମାନେ।
ଗୋଟେ ମିନିଟ୍ ଚୁପ୍ ରୁହନ୍ତୁ, କୁହନ୍ତୁ।
ହଁ, ମୁଁ ତ କହୁଛି ତ ସେପଟେ ନେଇକି ଚାଲିଗଲେ, ମୁଁ ଆଉ କଣ।
ବହୁତ ବହୁତ ଧନ୍ୟବାଦ ମଉସା, ଏତେ ସମୟ ଧରି ଆପଣଙ୍କ ସହିତ ଆକ୍ଚୁଆଲି ଚାଲିଥିଲା ମଜାକ।
ଆପଣର ନାଇଁ, ଆପଣ ସପ ନାଇଁ,
ଆପଣଙ୍କର ମିଛରେ ଆପଣଙ୍କର ଇଣ୍ଟରଭ୍ୟୁ ଆମେ ନେଉଥିଲୁ। ଆପଣ ଯେତେବେଳେ କହିବା ପାଇଁ ଆସିଥିଲେ, ବାରମ୍ବାର ମୁଁ ବୁମ୍ଟିକୁ ଅଲଗା କରିଦେଉଥିଲି ଆପଣଙ୍କ ମୋ ଠାରୁ। ଆପଣ ଏମିତି ଲକ୍ଷ୍ୟ କରିଥିବେ, ଆପଣଙ୍କୁ ବିରକ୍ତ ଲାଗୁଥିଲା ନା କ'ଣ ଲାଗୁଥିଲା କୁହନ୍ତୁ?
ସେମାନେ କହିବାକୁ ଚାହୁଁଛନ୍ତି, ତାଙ୍କୁ କହିବାକୁ ଦଉଛନ୍ତି, ମୋର କହିବାକୁ କ'ଣ ଅଛି?
ଯେ ଆପଣ ଏତେ ସମୟ ହେଲାଣି ଠିଆ ହେଇଥିଲେ, ଆପଣଙ୍କୁ ବିରକ୍ତ ଲାଗୁନଥିଲା ନା ଆପଣ ବି ଏନ୍ଜୟ କରୁଥିଲେ ସେ ହକି ଗେମ୍, ଟମାଟୋ ରସ୍?
ଯିଏ କହିଲେ ନା ନା ନା, ମୁଁ ଆସିଥିଲି ଏଠି, ଯଦି କହୁଛନ୍ତି ଏମାନେ ଯଦି କହିବାକୁ ଚାହୁଁଛନ୍ତି, ତାଙ୍କୁ କହିବାକୁ ଦିଆଯାଉ ସୁଯୋଗ।
ଆଚ୍ଛା, ଦିଆଯାଉ ଯେ ଆପଣଙ୍କୁ ଯେଉଁ ସୁଯୋଗ ଦିଆଯାଉନଥିଲା, ଆପଣ ତାକୁ ମାଇଣ୍ଡ କଲେ କି?
ନାଇଁ, ମୁଁ କାହିଁ ମାଇଣ୍ଡ କରିବି?
ଆପଣ ମାଇଣ୍ଡ କରିନାହାନ୍ତି ତ ଆଜ୍ଞା? ଆପଣ ମାଇଣ୍ଡ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ କର୍ମାକର ସାର୍, ଆପଣ ଆଜିର କାର୍ଯ୍ୟକ୍ରମର ଅତିଥି। ବହୁତ ବଢ଼ିଆ ଆପଣ କୋଅପରେଟ୍ କଲା, ଭାରି ଖୁସି ଲାଗିଲା। କର୍ମାକର ସାର୍ ବହୁତ ସମୟ ଆମକୁ ଦେଲେ ଏବଂ ଆମେ ଯେଉଁ ମାନେ ହାସ୍ୟରସ ସୃଷ୍ଟି କରିବା ପାଇଁ ଚାହୁଁଥିଲୁ, ଯେଉଁ ବ୍ୟଙ୍ଗ କମେଡ଼ି ସୃଷ୍ଟି କରିବା ପାଇଁ ଚାହୁଁଥିଲୁ, ବୋଧେ ଆମେ ସେଥିରେ ସଫଳ ହେଇଛୁ। ହେଇଛୁ ନା ନାଇଁ? ହେଇଛୁ ନା ନାଇଁ? କୁହନ୍ତୁ, ହେଇଛୁ ନା ନାଇଁ? ମଉସା ହେଇଛୁ ତ? ହେଇଛନ୍ତି।
ଚାଲିଗଲେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହନ୍ତୁ, କ'ଣ ଯେଉଁ ଗୋଟିଏ କଥା କହିବେ କୁହନ୍ତୁ।
ଗଣତାନ୍ତ୍ରିକ।
ଗୋଟିଏ ଆପଣ ଆମେ ଗୋଟିଏ କାହିଁ କୋଟିଏ ଲୋକ, ଆମେ ବର୍ଷ 120 କୋଟି ଲୋକ ଆମେ।
ମଉସା ଟିକେ ରୁହନ୍ତୁ, ଆମେ ଏକ କାର୍ଯ୍ୟକ୍ରମ କରୁଛୁ ଓଟିଭି ତରଫରୁ।
ନାଇଁ, ନା, ମୁଁ ଜାଣିଛି କାର୍ଯ୍ୟ। ଯାହା ହଉ, ମୁଁ
ଆପଣ ଯେତେବେଳେ ପ୍ରଶ୍ନ ଉତ୍ତର ଦେବାକୁ ଚାହୁଁଥିଲେ, ଇଏ ହେଉଛନ୍ତି ଆମର ଦୁଇ ଜଣ କଳାକାର, ଆଉ ମୁଁ ଜାଣି ଶୁଣିକି ମାଇକ୍ଟାକୁ ତାଙ୍କ ଆଡ଼ିକି ନେଇଯାଉଥିଲି, ଯେମିତିକି ଆପଣ କହିପାରିବେନି, ଗୋଟେ ହାସ୍ୟରସ ସୃଷ୍ଟି ହେବ।
ନା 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 ନା, ମୁଁ ଜାଣି ନା ନା।
ଆପଣ ଅତିଥି ଆଜି କାର୍ଯ୍ୟକ୍ରମର। ଦେଖନ୍ତୁ, ୟା ଭିତରେ ଭିଡ଼ ଜମି ଯାଇଛି ଆମ ଇଣ୍ଟରଭ୍ୟୁ ଦେଖିବା ପାଇଁ। ଅନ୍ୟମାନେ ଜାଣିନଥିଲେ ଆକ୍ଚୁଆଲି କ'ଣ ଚାଲିଛି, କିନ୍ତୁ ସମସ୍ତେ ଟିଭିରେ ଦେଖିଲା ପରେ ଜାଣିପାରିବେ କ'ଣ ଚାଲିଛି। ଏଠି ଆଗକୁ ବଢ଼ିବା। ବର୍ତ୍ତମାନ ସମସ୍ତେ ମିଶିକି କ'ଣ କହିବା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?